କେବଳ ମଣିଷକୁ ଦେଖିବା ଦ୍ୱାରା ନୁହେଁ, ପଶୁ ଏବଂ ଉଦ୍ଭିଦକୁ ଦେଖି ମଧ୍ୟ ଦୁନିଆ କେତେ ଅଦ୍ଭୁତ ତାହା ବିଷୟରେ ଆମେ ଧାରଣା ପାଇଥାଉ। ପ୍ରତ୍ୟେକ ଜୀବରେ କିଛି ନା କିଛି ବିଶେଷ କଥା ରହିଥାଏ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ଆଜି ଆମେ ଏକ ଗଛ ଏବଂ ଉଦ୍ଭିଦ ସହିତ ଜଡ଼ିତ ଏକ ଆଶ୍ଚର୍ଯ୍ୟଜନକ କଥା ବିଷୟରେ ଆପଣଙ୍କୁ କହିବାକୁ ଯାଉଛୁ। ଆପଣ ନିଶ୍ଚୟ ଧ୍ୟାନ ଦେଇଥିବେ ଯେ ଯେତେବେଳେ ବି ଆପଣ କିଛି ଗଛ କିମ୍ବା ଉଦ୍ଭିଦ କାଟିବେ, ସେମାନଙ୍କ ଭିତରୁ ଅଜବ ପଦାର୍ଥ ବାହାରିଥାଏ। ଅନେକରେ ଏହି ପଦାର୍ଥ ଗୁଡ଼ିକ ଧଳା ରଙ୍ଗର, ଯାହାକୁ ପିଲାମାନେ କ୍ଷୀର ଭାବରେ ବିବେଚନା କରନ୍ତି। ଅନେକ ଗଛରେ ସ୍ୱଚ୍ଛ ପଦାର୍ଥ ଜଳ ପରି ବାହାରିଥାଏ। କିନ୍ତୁ ଦୁନିଆରେ ଏପରି ଏକ ଗଛ ଅଛି, ଯାହା କାଟିବା ସମୟରେ ମଣିଷ ପରି ରକ୍ତ ଗଛ ଭିତରୁ ବାହାରିଥାଏ। ଯେତେବେଳେ ମଣିଷ ଆଘାତ ପାଏ କିମ୍ବା କୌଣସି ସ୍ଥାନରେ କ୍ଷତ ହୁଏ, ସେହି ସ୍ଥାନରୁ ରକ୍ତ ବାହାରିବା ଆରମ୍ଭ କରେ। କିନ୍ତୁ ଦୁନିଆରେ ଏପରି ଏକ ଗଛ ମଧ୍ୟ ଅଛି, ଯେଉଁଥିରୁ ଲାଲ ରକ୍ତ ମଣିଷ ପରି ବାହାରିଥାଏ, ଯାହା ଜାଣି ଆପଣ ହୁଏତ ଅଦ୍ଭୁତ ମନେ କରିପାରନ୍ତି। କିନ୍ତୁ ସତ୍ୟ ହେଉଛି, ଏହି ଗଛ ଦକ୍ଷିଣ ଆଫ୍ରିକାରେ ଦେଖିବାକୁ ମିଳେ, ଯାହା ବ୍ଲଡ୍ ଟ୍ରି ନାମରେ ଜଣାଶୁଣା। ଫଟୋରେ ଆପଣ ଦେଖିପାରିବେ ଯେ ରକ୍ତ ପରି ଗଛରୁ ନାଲି ତରଳ ପଦାର୍ଥ ବାହାରୁଛି। ତେବେ ଏହି ଗଛରେ ପ୍ରକୃତରେ ମଣିଷ ପରି ରକ୍ତ ଅଛି କି? ଆସନ୍ତୁ ଜାଣିବା। ବ୍ଲଡଉଡ୍ ଗଛ ନାମରେ ପ୍ରସିଦ୍ଧ ଏହି ଗଛକୁ କିଆଟ ମୁକୁଆ କିମ୍ବା ମୁନିଙ୍ଗା ମଧ୍ୟ କୁହାଯାଏ। ଏହାର ବୈଜ୍ଞାନିକ ନାମ ହେଉଛି ସେରୋକାର୍ପସ୍ ଏଙ୍ଗୁଲାନ୍ସିସ୍। ଏହି ଗଛ ମୋଜାମ୍ବିକ୍, ନାମିବିଆ, ତାଞ୍ଜାନିଆ ଏବଂ ଜିମ୍ବାବେ ଭଳି ଦେଶରେ ମଧ୍ୟ ଦେଖାଯାଏ। କେବଳ ଗଛ କଟା ହେଲେ ନୁହେଁ, ଏହାର ଶାଖା ଭାଙ୍ଗିଗଲେ ମଧ୍ୟ ମାନବ ରକ୍ତ ପରି ଲାଲ ପଦାର୍ଥ ଏଥିରୁ ବାହାରିଥାଏ। ଦେଖିବାକୁ ଏହା ପୁରା ରକ୍ତ ପରି ହେଲେ ମଧ୍ୟ ଏହା ରକ୍ତ ନୁହେଁ, ବରଂ ଏକ ତରଳ ପଦାର୍ଥ। ଲୋକ ଏହି ଗଛକୁ ଚମତ୍କାର ବୋଲି କୁହନ୍ତି, କାରଣ ଏହାର ସାହାଯ୍ୟରେ ଔଷଧ ତିଆରି କରାଯାଏ। କେବଳ ଏତିକି ନୁହେଁ, ରକ୍ତ ସହ ଜଡ଼ିତ ରୋଗ ମଧ୍ୟ ଗଛ ମାଧ୍ୟମରେ ଭଲ ହୋଇଯାଏ। ରିଙ୍ଗୱର୍ମ, ଚକ୍ଷୁ ସମସ୍ୟା, ପେଟ ରୋଗ, ମ୍ୟାଲେରିଆ କିମ୍ବା ଗୁରୁତର ଆଘାତକୁ ମଧ୍ୟ ଭଲ କରିବାର ଶକ୍ତି ଅଛି ଏହି ଗଛରେ। ଗଛର ଲମ୍ବ 12ରୁ 18 ମିଟର ମଧ୍ୟ ରହିଥାଏ। ଗଛର କାଠ ଅତ୍ୟନ୍ତ ମୂଲ୍ୟବାନ ଏବଂ ବହୁ ମୂଲ୍ୟରେ ବିକ୍ରି ହୁଏ। ଏଥିରୁ ଆସବାବପତ୍ର ମଧ୍ୟ ତିଆରି ହୋଇଥାଏ।